ମନ୍ତ୍ରୀଙ୍କ ମନ୍ତବ୍ୟ, ସୁପ୍ରିମକୋର୍ଟଙ୍କ ନିନ୍ଦା। ସାମ୍ବିଧାନିକ ପଦବୀରେ ରହି କିପରି ଦେଉଛ ବିବାଦୀୟ ବୟାନ? କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ମଧ୍ୟପ୍ରଦେଶରେ ବିଜେପି ସରକାର ମନ୍ତ୍ରୀ ବିଜୟ ଶର୍ମାଙ୍କୁ ମିଳିଲାନି ଆଶ୍ୱସ୍ତି। ସାମ୍ବିଧାନିକ ପଦବୀରେ ରହି କିପରି ବିବାଦୀୟ ବୟାନ ଦେଉଛନ୍ତି ବୋଲି ପଚାରି ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। ରୁଜୁ ହୋଇଥିବା ଏଫଆଇଆର୍ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଛନ୍ତି କୋର୍ଟ। ଜଣେ ଦାୟିତ୍ୱବାନ ଜନପ୍ରତିନିଧି ହିସାବରେ ଦାୟିତ୍ୱର ସହିତ କଥା କହିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟ ବିଚାରପତି। ମଧ୍ୟପ୍ରଦେଶ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ବିଜୟଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ବିଜୟ ଶର୍ମା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ନିରାଶ ହେବାକୁ ପଡ଼ିଛି।
हमको जो निर्देश शासन को प्राप्त हुए थे, उन निर्देशों के पालन में हमने आज माननीय न्यायालय को जानकारी दी है कि इसमें हमने जो उचित कार्रवाई का निर्देश पारित किया गया था, उसका पालन हमने किया है।
कोर्ट ने कोई डायरेक्शन दिया, कोई डेट?
कोर्ट ने इसकी सुनवाई जो है वेकेशन के बाद में, मतलब जून 15 के बाद में नियत की गई है और उसके बाद अगली कार्रवाई पे निर्देश माननीय न्यायालय।
ମନ୍ତ୍ରୀଙ୍କ ବିରୋଧରେ ତେଜୁଛି ପ୍ରତିବାଦର ସ୍ୱର। ସୋଫିଆଙ୍କୁ ପତ୍ର ଲେଖି କ୍ଷମା ମାଗିଲେ କଂଗ୍ରେସ ନେତା। ସେପଟେ ବିଜୟ ଶାହାଙ୍କ ପକ୍ଷରୁ ଲଢୁଥିବା ଓକିଲ ବିଭା ଦତ୍ତ ମାଖିଜା ନିଜ ମହକିଲଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆବେଦନକାରୀ ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ମନ୍ତବ୍ୟର ଭୁଲ ବ୍ୟାଖ୍ୟା କରାଯାଉଛି। ଗଣମାଧ୍ୟମ ଏହାକୁ ଅତିରଞ୍ଜିତ ଭାବରେ ଉପସ୍ଥାପନ କରିଥିଲା ବୋଲି ସେ କହିଛନ୍ତି। ଯଦି ମୋର ବକ୍ତବ୍ୟ ଦ୍ୱାରା କାହାକୁ ଆଘାତ ଲାଗିଛି, ତେବେ ମୁଁ 10 ଥର କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବିଜୟ ଶର୍ମା। ସେପଟେ ବିଜେପି ନେତାଙ୍କର ଏଭଳି ବୟାନକୁ ନେଇ ରାଜ୍ୟବାସୀଙ୍କ ପକ୍ଷରୁ ସୋଫିଆ କୁରେସିଙ୍କୁ ପତ୍ର ଲେଖି କ୍ଷମା ପ୍ରାର୍ଥନା କରିଛନ୍ତି କଂଗ୍ରେସ ନେତା ଆରିଫ ମସୁଦ।
सोफिया कुरैशी को इसलिए लिखा कि मुझे लगता है कि मध्य प्रदेश की जन्मी बच्ची ने मध्य प्रदेश का मान बढ़ाया और देश का मान बढ़ाया, और ऐसे वक्त में एक व्यक्ति अभद्र टिप्पणी करते हैं और उसके बाद पश्चाताप भी नहीं करते और उसके ऊपर उनकी पार्टी और सरकार कार्रवाई भी नहीं करती, न्यायालय को सुमोटो लेना पड़ता है, तो इससे बड़ी अफसोस बात नहीं होती। तो मैंने सबकी तरफ से उससे माफी मांगी है कि पूरा प्रदेश, पूरा देश आपके साथ है और हम आपके ऊपर हुई टिप्पणी के लिए शर्मिंदा।
वो भले धर्म से, जात से कोई भी हो, लेकिन वो भारतीय है। उसके बारे में ये कहना है कि वो आतंकवादियों की बहन है, ये इसका दिमाग खराब हो गया है और दिमाग खराब होने वाले आदमी को मंत्रिमंडल में नहीं रखा जाता है।
ନିକଟରେ ଅପରେସନ ସିନ୍ଦୁରକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ କର୍ଣ୍ଣେଲ ସୋଫିଆ କ୍ୟୁରେସି। ଭାରତୀୟ ସେନାର ଏହି ବୀରଙ୍ଗନାଙ୍କ ପ୍ରତି ବିଜେପି ନେତା ଦେଇଥିବା ବିବାଦୀୟ ବୟାନକୁ ନେଇ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଉଛି। Bureau report, Kanak news.